ଏ ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଆଉ ଭିଡ଼ିଓରେ ବ୍ୟବହାର ହେଇଥିବା ଜିନିଷ ଆମେ କୌଣସି ଖରାପ ଉଦ୍ଦେଶ୍ୟରେ ଦେଖିନୁ। ଏମିତି କି ହେଲମେଟ ନ ଲଗେଇ ଗାଡି ଚଲେଇଲେ ଜୀବନ ଯାଇପାରେ, ତେଣୁକରି ଏଟାକୁ ନ ଲଗେଇଲେ ବି ଜନସଂଖ୍ୟା ବଢିପାରେ। ତ ଖରାପ ନ ଭାବି ଭିଡ଼ିଓ ଟିକେ ଦେଖନ୍ତୁ ଆଉ ବଢିଆ ଗୁଲଗୁଲିଆ କମେଣ୍ଟ କରନ୍ତୁ।
ହେ ପ୍ରଭୁ, ଦେଖା ଦେ।
ବାପା ରେ, ଆରେ ପାଣି ନେଇକି ଟିକେ ଆ, ଦାନ୍ତ ଘଷିବି। ଆଉ ଶୁଭୁନି ଯେତିକି।
ଓଡି ହରୁଥିଲା। କାଇ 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 ସେମିତି ନଗଳା ହଉଛୁ? ହେଁ, ଆସୁ ଆସୁ ହଉନି।
ଏ ଦାନ୍ତ ଘଷିଥାନ୍ତି, ସେତିକି ବଇଛି।
ଦାନ୍ତ ଖସେଇ ଦେବେ। ହଁ, ଯାଇଥିଲୁ ବଡରକୁ ତ ଯୁଦ୍ଧ କରିକିନି ମୋ ମୋର ଭାଙ୍ଗି ପଳେଇ ଆସି। ଦାନ୍ତ ଘଷେଇ ଦେବେ, ହାତ ଧୋଇଦେବେ, ମୁହଁ ଧୋଇଦେବେ, ଆଉ ପଛ ବି ଧୋଇଦେବେ।
ହାତ ଧରି ମୋର।
ତୁହି ପରା ଧନ, ତୁହି ମୋ ଜୀବନ, ତୁହି ପରା ମୋର ରଙ୍କାର ରତନ।
ଆହା, ମୁଁ ଯୋଗ୍ୟ ପୁଅ କହିଲା କଣ ନା ଦାନ୍ତ ଘଷେଇ ଦିଅ, ମୁହଁ ଧୋଇ ଦିଅ।
ପାଣି ଦେ, ପାଣି।
ପାଣି, ପାଣି ନଉନୁ, ନେ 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 ନେ।
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ।
ଆରେ, ତୋର ଏମିତି କିଏ କଲା? ତୋ ବାପା କଣ ଘରେ ନାହାନ୍ତି କି? ହେଇ ପା ଆଇଲେଣି ଆଉ। ଆରେ, ଆକୁ ଏମିତି କିଏ କଲା?
କଣ ଆଉ ହବ, ଏଇ ବା ଆଇଲାଣି। ପଚାର ନା, ଏଇଆକୁ ପଚାର। ସବୁର ମୂଳ ହଉଛି ଏଇ କହିବ।
କଣ ଆଉ ହବ, କାଲି ତ
ଗୁଦଲ ଗୁଦଲ ଘୁମା ଆ ଖେଳିବା ଟିକେ ରାମା ଆରେ ଉଦୁ ଉଦୁ।
ଆମେ ଗଢିବା ସ୍ୱପ୍ନ ପୁରୀ, ଜନ ହସିବ କିରି କିରି।
କୁଆଡେ ସେ ଗଲା? ସେ 8ଟା ବାଜିଲାଣି। ଆରେ, ଇଏ କଣ ଏମିତି ହଉଛି? ଆରେ ଶଳା, ଏ ଶଳା, ଆରେ ଇଜ୍ଜତ ଯାଇଥାନ୍ତା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟ।
ବାପା, ଆ ବଢିଆ ସ୍ୱପ୍ନଟା ଦେଖୁଥିଲି, ଆରେ ଗୋଇଠା ମାରିକି ନିଦଟା ଭାଙ୍ଗିଦେଲା ଆଉ।
କି ସ୍ୱପ୍ନ ଦେଖିଥିଲୁ କିରେ?
ଆଉ ମୁଁ IAS ହବା ପାଇଁ ପ୍ରିପେୟାର ହଉଥିଲି, UPSC exam ଦଉଥିଲି। ନା ମଉସା, IAS ନୁହଁ, ନାଳ ନାଳ।
ଏଇ ହଉଛି ତୋର ଏକ୍ଜାମ ସ୍ୱପ୍ନ? ଏଇ ହଉଛି, ଏଇ ହଉଛି ତୋର।
ଆରେ ହେ, କୁଆଡେ ଗଲୁ ରେ ଶଳା? ସେ ଦିନ 2ଟା ବାଜିଲାଣି, କିଏ ମଣିଷ ବିଲକୁ ଯିବ, ଇଆଡେ କିଏ ପରିବା କିଆରେ ବସି ଖାଉଥିବ, କଣ କରୁଥିବ ଦେଖିବି। ସିଏ ଯାଇ କୋଉଠି ବସିଛି କଣ। ଆଉ ବାପା, ତମେ ଏଇଠି ବସିଛ? ହଁ, ବସି କଣ କରୁଛ?
କଣ କରୁଛୁ ଦେଖିପାରୁନୁ?
କଣ ତମେ ଯୋଉ ରେଟରେ କବିତା ଲେଖୁଛ, ତମେ କଣ୍ଠ କବି ହେଇଯିବ। ଆଉ ଆଉ କଥା କହୁଛ, ଟିକେ ବିଲକୁ ଯାଆନ୍ତ, ଦେଖନ୍ତ ନା।
ଆଉ
ଖାଲି ବସିବି, ଖାଇବି, ଗେଫିବି, ତା ଛଡା କିଛି ନାହିଁ। ଆଉ କଣ ତମ ଜୀବନରେ ଅଛି? ଏକାଟିଆ ଯାହା କରିବି ମୁଁ, ମୋ ଜୀବନଟା ଦେଇକି ଗୋଟାଏ ପୁଅ ହବ, ମରିବ ଗଲା କୁଆଡେ ସେ ମାଇକିନା। ଓହୋ, ହେଇ, ତୁ ଖରିକି ମୁଁ ପଛେ ମତେ ଖାଇବାକୁ ଦେଲୁ, ମୁଁ ବିଲକୁ ଯାଏ।
କଣ ବିଲକୁ ଯିବ?
ହଁ, ଆଉ ଏଇଠି କଣ କରିବି?
ମାନେ ତମର ଆଜି କଣ ଅଛି ବୋଲି ମନେ ଅଛି?
ଆଜି କଣ ଅଛି? କଣ ଆଜି? ଆଜି ତ ବୁଧବାର, ସରସ୍ୱତୀ ପୂଜା। ଆଜି କଣ?
କଣ ତମ ସତରେ ମନେ ନାହିଁ?
ନା, କାଇଁ ମୋର ତ ମନେ ପଡୁନି ସେମିତି କିଛି। ଆଜି ତ ଦେଶ ସ୍ୱାଧୀନ ହେଇନଥିଲା କି ଗାନ୍ଧିଜୀଙ୍କ ଜନ୍ମଦିନ ନୁହଁ କି ବାପା ମାଙ୍କର ବି ଆଜି ଜନ୍ମଦିନ ନୁହଁ କି ଆମର ଆଜି ବାହାଘର ନୁହଁ। ଆଜି କଣ ତାହେଲେ ମୋର ମନ ରହିଲାନି? କଣ ଆଜି? ଆଜି କଣ?
ଏଇ ସବୁ କଥା ମନେ ରଖ, କିନ୍ତୁ ଯୋଉଟା ମନେ ରଖିବା କଥା ସେଇଟା ଭୁଲିଯାଅ।
କଣଟା ମୁଁ ଏମିତି ମନେ ରଖୁନି, ଭୁଲି ଯାଉଛି? କଣ ଆଜି? କଣ ତୁ କହୁଛୁ? କଣ ଆଜି?
ଆଜି ବା ଭ୍ୟାଲେଣ୍ଟାଇନ ଡେ।
ଓହୋ, ସେଗୁଡା ସବୁ ବାହାଘର ପୂର୍ବରୁ। ଏଟା ବାହାଘର ପରେ ମାଣବସା ଗୁରୁବାର, ସୁଦଶା ବ୍ରତ, ସାବିତ୍ରୀ, ସେଇଗୁଡା ସବୁ ନା। ଭାଲେଣ୍ଟାଇନ ଡେ, ଛତୁ ଡେ, ଖାଇବା ପାଇଁ ଦେଲୁ, ମୁଁ ଯାଇ।
ଆରେ କଣ ବୁଦ୍ଧି ଅଛି ନା ନାହିଁ? ଭ୍ୟାଲେଣ୍ଟାଇନ ଡେ ରେ ସାବିତ୍ରୀ ବ୍ରତ କଥା ଉଠଉଛ। ତମେ ଯାଅ, ମୁଁ ଖାଇବା ପାଇଁ ଦେଇପାରିବି।
ଦବୁ ତ ନଦୀ ମୁଣ୍ଡଟା ଖରାପ କରୁଛୁ।
ଇଏ କାହା ଫୋନ?
ମାଣ୍ଡୁ, ମାଣ୍ଡୁର।
ହାପି ଭ୍ୟାଲେଣ୍ଟାଇନ ଡେ ଧନ।
ଧନ ନୁହଁ, ଧନର ବାପା କହୁଛି, କଳା ଧନ।
ବାପା, ଗୁଆରେ ଷଣ୍ଢ ପଶିଗଲାଣି। ହ୍ୟାଲୋ, ସରି ଧନ, ବାପା ଫୋନ ଉଠେଇ ଦେଇଥିଲେ ପୁରା।
Happy Valentine day.
Happy Valentine day. ଆଜି ଜାଣିଛ, ମୁଁ ନା ତମକୁ ସ୍ୱପ୍ନରେ ଦେଖିଛି।
କଣ ଦେଖିଛ?
ମୁଁ କହିବିନି, ମତେ ଭାରି ଲାଜ ଲାଗୁଛି।
ମୁଁ ଜାଣିଛି ତମେ କଣ ଦେଖିଥିବ। ଚୁପ୍ କୁକୁର।
ଶଳା, ପ୍ରେମ ପାଇଁ ଲୋକ କୁକୁର ହେବାକୁ ବି ପଛଉନାହାନ୍ତି। ହ୍ୟାଲୋ ଜାନୁ, ଶୁଣ, ଆଜିର ଏଇ ପବିତ୍ର ପ୍ରେମ ଦିବସରେ ଗୋଟେ ପ୍ରେମିକର ଆକୁଳ ନିବେଦନ ରକ୍ଷା କରିବ। ତମେ ଆସିକି ଆଜି ମତେ ଟିକେ ଦେଖା କରିବ, ମୋ ମନକୁ ଆଉ ଶାନ୍ତି ଦବ। ତମେ ଯଦି ଟିକେ ମୋ ଦେଖା କରନ୍ତେ ଆଜି, ଓ ମୁଁ ଚିର ଉପକୃତ ହୁଅନ୍ତି। ଇତି ତମର ପ୍ରେମିକ। ହଉ, ତାହେଲେ ଗୋଟେ କାମ କର, ତମେ ବାହାରିକି ଆସ, ଆଉ ମୁଁ ଏଠୁ ବାହାରି ଯାଇକି ତମ ଗାଁ ସେଇ ବରଗଛ ପାଖରେ ଅପେକ୍ଷା କରିଛି। ନା କଣ କହୁଛ? ହଁ, ଯାଉଛି। ଏ ହେ, ଏ ଶଳାର ବେଳା ଖରାପ।
ବାପା, ଆମର ଟିକେ ଗୋଷ୍ଠୀର ମିଟିଂ ଅଛି, ମୁଁ ଯାଉଛି, ସନ୍ଧ୍ୟା ବେଳକୁ ଘରକୁ ଫେରିବି।
କଣ କହିଲୁ? ସନ୍ଧ୍ୟା ବେଳକୁ ଆସିବୁ? ତୁ ତ ଯେତେବେଳେ ମିଟିଂ ଯାଉ 4ଟା ବେଳେ ଘରକୁ ଫେରୁ। ପୁଣି ଆଜି କଣ ସନ୍ଧ୍ୟା ବେଳେ?
ନା ମ, ସେ ମ୍ୟାଡାମ ଆସୁଛନ୍ତି ତ, ଟିକେ ପ୍ରାକ୍ଟିକାଲ ଅଛି, ଫେରୁ ଫେରୁ ଟିକେ ଡେରି ହେଇଯିବ, ସନ୍ଧ୍ୟା ହେଇଯିବ, ପଳେଇ ଆସିବି।
ହଉ ହଉ।
इंतहा हो गई इंतजार की, आई ना कुछ खबर मेरे यार की, पर मुझे है यकीन बेवफा वो नहीं, फिर वजह क्या हुई इंतजार की।
ଯୋଉଦିନୁ ହେଲୁଣି ତୁ ନାଲି ଟୁକୁ ଟୁକୁ, ମୋର ତ ରାତି ସାରା ବାରଲା ହିଟି ଦୁକୁ।
ଧନ, happy Valentine Day.
Happy Valentine Day. ମୁଁ କେତେବେଳେ ତ ଅପେକ୍ଷା କରୁଛି, ଏତେବେଳେ କର ଆସୁଛି।
କେତେବେଳେ ଅପେକ୍ଷା କରୁଛ? ହଉ, ଗୋଟେ ଝାକା ଜିନିଷ ଦେଖିବ?
କଣ?
ଶାଢୀଟାକୁ ଜଲ୍ଦି ଡିକିରେ ପୁରେଇ ଚାଲ। ଯଦି ମୋ ପୋଡା ମୁହଁ ସ୍ୱାମୀ କୋଉଠି ଦେଖିଦବ, ତାହେଲେ ମୋ ବେଳା ପୁରା ଖରାପ।
କଣ ବେ, ଏତେବେଳେ ହେଲାଣି, ଗୋଟା କିଏ ଦେଖାଉନାହାନ୍ତି। କଣ ଆଜି ଚାଲାଣ ଫାଲାଣ କଟା ହବ ନା ନାହିଁ ବା?
ଦେଖିବା ସାର୍ ଆଉ।
ଏଁ? ଥଣ୍ଡା।
ସାର୍, ହେଇ ବା ଜଣେ ଆସୁଛି, ତାର ତ ହେଲମେଟ ନାହିଁ।
ଅଟକା, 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 ଅଟକା ତାକୁ, ଅଟକା ତାକୁ।
ହେଲମେଟ କାଇଁ? କାଇଁ ହେଲମେଟ?
ସାର୍, ହେଲମେଟ ଭୁଲି ଯାଇଛି।
ଭୁଲି ଯାଇଛି, ଭୁଲି ଯାଇଛି, ଭୁଲି ଯାଇଛି ତ ପଛରେ କିଏ? ପଛରେ କିଏ?
ପଛରେ ମୋ ସ୍ତ୍ରୀ।
ସ୍ତ୍ରୀ। ହେଲମେଟ, ହେଲମେଟ, ହେଲମେଟ ଦେଖା, ହେଲମେଟ ଦେଖା, ନହେଲେ ଫାଇନ କରାବ। ଆରେ ଏ ହେଲମେଟ ନାହିଁ।
ହେ ଇରେ ଶଳା, ହେଲମେଟ ନାହିଁ। OLA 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 OLA.
Sir, ହେଇଟା ହେଲମେଟ।
ଆରେ ଶଳା, ଇଏ ହେଲମେଟ ନୁହଁ। ଆରେ ଏଟା ଅଲଗା ଯେ ଅଲଗା, ଯୋଉଟା ମୁଣ୍ଡରେ ଲଗାଏ ସେ ହେଲମେଟ କଥା କହୁଛି। ଏଇ, ଇଏ କିଏ?
ସାର୍, ସାର୍, ଇଏ ମୋ ସ୍ତ୍ରୀ।
ତୋ ସ୍ତ୍ରୀ? ତାକୁ ଧରିକିରି ପୁଣି ଏ ଜିନିଷ ଧରିକି କୁଆଡେ ଯାଉଛୁ?
ସାର୍, କଥା କଣ କି, ଆମର ପରିବାର ବଡ, ହେଲେ ଘର ଛୋଟ, ଟିକେ ଅସୁବିଧା ହଉଛି ଆଜ୍ଞା, ଆପଣ ତ ବୁଝିପାରୁଥିବେ। ସେଇଥିପାଇଁ ଏ ଭାଲେଣ୍ଟାଇନ ଡେ ରେ ଆମେ ସ୍ୱାମୀ ସ୍ତ୍ରୀ ଜଣ ଟିକେ ବାହାରକୁ ରୋମାନ୍ସ କରିବାକୁ ପଳେଇ ଯାଉଛୁ।
ବାବାନ, ତୁ କଥାଟା ବୁଝୁନୁ। ଇଏ ହେଲମେଟ ନହେଲେ ଦୁନିଆକୁ କିଏ ଆସିପାରେ, ହେଲେ ସେ ହେଲମେଟଟା ନହେଲେ ଦୁନିଆରୁ କିଏ ଯାଇପାରେ। ତୁ ବି ଏମିତିରେ ଯାଇପାରିବୁ। କଥାଟା ବୁଝ, ଇଏ ହେଲମେଟ ନେ, ମୁଣ୍ଡରେ ନଗା ଆଉ ଏନ୍ଜୟ କରେ। କଥାଟା ବୁଝୁଛୁ? ଆଜି ହେଲା ପବିତ୍ର ଦିନରେ ତୋତେ ମୁଁ ଛାଡୁଛି, ତୁ ଏ ହେଲମେଟଟାକୁ ସବୁବେଳେ ରଖିବୁ।
ଆଜ୍ଞା।
ହେଲା?
ହଁ ସାର୍, ସାର୍, ଧନ୍ୟବାଦ ସାର୍।
ତାକୁ ନୁହେଁ। ଚାଲ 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 ଚାଲ, ଅଳିଆ କ୍ଲିୟର କର। ଓ, ଘରଟା କଣ ହେଲାଣି? ଆରେ ଆରେ, ଇଏ ପେଟ କଣ ହେଲା? ମୁଁ ସକାଳ ସକାଳ କଣ ଖାଇଲି? ପଖାଳ ଖାଇଥିଲି, ଶୁଖୁଆ। ଓହୋ, ପଖାଳ ସାଙ୍ଗରେ ଶୁଖୁଆ ବୋଧେ ପେଟଟାକୁ ଖରାପ କରିଦେଲା କି କଣ। ଆଉ ରହିହବନି। ଏ ଘର ତାଲାଟା ପଇଲା, ମୁଁ ଆସେ ଆଗ ଝାଡ଼ା ବସିକିରି।
ଏଇ ଦେଖ, ଏଇଠି ଗୋଟା ବଢିଆ ଘର ଦେଖାଯାଉଛି, ବୁଝିଲୁ? ଆଉ ଦୂରକୁ ଯିବା ନା, ଏଇ ଘର ଭିତରେ କାମ ସାରି ଦେଇକି ପଳେଇବା, ବୁଝିଲୁ? ଓହ୍ଲେଇ ପଡ, ଓହ୍ଲେଇ ପଡ।
ତାଲା ପଡିଛି, କଣ କରିବା କହିଲୁ? ରମ, ଦେଖେ ଦେଖେ କୋଉଠି କଣ ଅଛି। କୋଉଠି କିଛି ବାଟ ଜଣା ପଡୁନି, ବୁଝିଲୁ? କଣ କରିବା?
ତମେ ଯାହା କରିବ ଜଲ୍ଦି କର। ଯଦି ମୋ ପୋଡା ମୁହଁ ସ୍ୱାମୀ ଦେଖିଦବ, ତାହେଲେ କଣ ହବ ଜାଣିପାରୁଛ? ମୁଁ କେତେ କଷ୍ଟରେ ଘରୁ ବାହାରିକି ଆସିଛି।
ହଉ ରହ ରହ ରହ, ମୁଁ ଗୋଟେ ବ୍ୟବସ୍ଥା କରୁଛି। କୋଉଠି ବାଟ କାହିଁ? ହଁ, ଆବେ କିଏ ଡାକିଲାଣି ମତେ ସେଠି।
ଏ ହେ ହେ ହେ, କିଏ ଘର ପାଖରେ କିଏ? ହେ, ଶଳା। ହେ ହେ ହେ, ଜୋର ବିଲ ଫିଲ ପଶିକି ନାଟ କଲେଣି। ଶଳା, ମୋର ତ ଖାଲି ଲାଠି ରହିଛି ଆଉ ଖସୁନି, ନହେଲେ ଏଇଥିରେ ବାଡେଇକି ତମ ଗୋଡ ଭାଙ୍ଗି ଦେଇଥାନ୍ତି। ଇନ୍ଦ୍ର ଫିନ୍ଦ୍ର ମାନୁନାହାନ୍ତି, ବାଟ ଘାଟ ମାନୁନାହାନ୍ତି। ପରିବା ଚାଳିବାକୁ କଣ ଓୟୋ ରୁମ୍ ଭାବି ଦେଇଛ? ଶଳା, ଶସ୍ତା ଓୟୋ ରୁମ୍ ଭାବିଛ? ଶଳା, ବାଡେଇକି ତମ ଗୋଡ ଭାଙ୍ଗିଦେବି।
କୁଆଡେ ଯିବି? ଆରେ ପୋଲିସ ବାଲା, ଏପଟେ ଗୋଟେ ଚାଷୀ ଗୋଡେଇଲାଣି ଠେଙ୍ଗା ଧରିକି। ଆଉ ଯୁଆଡେ ଗଲେ ତ ହୋଟେଲ ଫୋଟେଲକୁ ତୋ ସ୍ୱାମୀ ଡର। କୁଆଡେ ତତେ ନେଇକି ଯିବି? କଣ କରିବି? ହେ ପ୍ରଭୁ, କାହିଁକି ଦୁଃଖ ଦଉଛୁ?
ରୁହ ରୁହ, ତମେ ହେଲେ କାନ୍ଦ ନା।
କାନ୍ଦିବି ନା।
ବ୍ୟସ୍ତ ହୁଅ ନା, ମୁଁ ଗୋଟେ କିଛି ଭାବୁ।
କଣ ଭାବିବୁ? ତା ପର ସ୍ତ୍ରୀକି ନେଇକି I.
ଦୁଃଖୀ କଲୁ, ଠକି ଦେଲୁ, ତୁ ଠକି ଦେଲୁ।
ଆରେ ପାଗଳ, କାନ୍ଦୁଛ କଣ? ଆରେ ରୁହ, ମୁଁ ଗୋଟେ କଣ ଭାବୁଛି। ଆଇଡିଆ।
ଆଇଡିଆ? ମୋର ତ ଏୟାରଟେଲ।
ଆରେ ମୂର୍ଖ, ଆଇଡିଆ ମାନେ ଉପାୟ। ଓହ୍ଲ ଓହ୍ଲ। ଆରେ ପାଗଳ, ଡ୍ରେସ ଟା ଓହ୍ଲାଅ।
ଡ୍ରେସ?
ଆରେ ମୂର୍ଖ, ଡ୍ରେସ ଟା ଓହ୍ଲାଇ ଡିକିରୁ ସେ ଶାଢୀ ବାହାର କରି ପିନ୍ଧ। ଶୁଣ, ତମେ ସିନା ଆମ ଘରକୁ ପୁଅ ହେଇ ଯାଇପାରିବ ନା, କିନ୍ତୁ ଝିଅ ହେଇକି ତ ଯାଇପାରିବ। ଜଲ୍ଦି ସେ ଶାଢୀ ବାହାର କରିକି ପିନ୍ଧ।
ଓହୋ, ତୁଇ କୋଉଠି ଥିଲୁ?
ପିନ୍ଧ ଆଗେ।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି।
ଏଥର ହେଲା?
ହେଲା ଯେ, କିନ୍ତୁ ଓ, ଚୁଟି ତ ନାହିଁ ଆଉ ସେଇଟା।
କିନ୍ତୁ କିନ୍ତୁ କଣ? ଆଁ? ଆକୁ ପୁଣି କଣ କରିମି? ରହ, ମୁଁ ଗୋଟେ ଦୋକାନୀକି ଫୋନ କରୁଛି, ସେ ଟୋକା ଦିଟା ବଲ୍ ନେଇକି ଆସିବ। ହେଲା? ହ୍ୟାଲୋ ବାବୁନି, ଦିଟା ବଲ୍ ନେଇକି ଆ। ଓହୋ, କଣ ମୁଁ ଏତେ କଥା କହିପାରେ ନା? ବଲ୍ ନେଇକି ଆ। ଶୁଣୁ, ସେ ଯୋଉ ପୋଲ ଏପଟ ରାସ୍ତା ନୁହଁ, ହଁ, ସେଇ ଡାହାଣକୁ ଆସି ମୁଁ ଅଛି। ହଁ ହଁ ହଁ। ଏଟା ଗଲା କୁଆଡେ? ହଁ ନାଇଁ, ଓହୋ, ରସିକ ନାହିଁ। ଆମେ ତ ଖେଳିବି ପଛରେ, ଆଡେ ବଲଟା ଦେ। କେତେବେଳେ ଫୋନ କଲିଣି? ବଲ୍ କଣ ହବ? ବଲ୍ କଣ ହବ? କି ବେଶ ମୋର ଯୋଉ ବେଶ ହଉ, ଯା ଓଢ। ହେଲା, ଏଥର ଠିକ ଅଛି ତ?
ବାପା, ସେଇ ଦେଖ, ଆମ ମ୍ୟାଡାମ ଆସିଛନ୍ତି।
ଆରେ ମା, ତୁ ତ ଶାଢୀ ପିନ୍ଧି ଯାଇଥିଲୁ, କଣ ଡ୍ରେସ ପିନ୍ଧି ଆସିଛୁ?
ବାପା, ତମକୁ ମୋ ଶାଢୀଟା ଭଲ ଲାଗିଲା ତ, ଆଉ ସିଏ ପିନ୍ଧିଲେ, ତାଙ୍କ ଡ୍ରେସଟା ମୁଁ ପିନ୍ଧିଲି।
ହଉ ମା, ଯଦି ମ୍ୟାଡାମ ଆସିଛନ୍ତି, ଯା ଘରେ ଟିକେ ବସି ଚା ଫା କରିଦେ, ମୁଁ ଯାଉଛି ଟିକେ ବଜାରରୁ ଆସିବି।
ହେଲା।
ଆରେ ଶାଢୀଟା ଖୋଲୁନା।
ବାପା, କୁଆଡେ ବାହାରିଲ?
ବଜାରକୁ।
ତମ କୁଳବନ୍ତ ବୋଉ କୁଆଡେ ଗଲେ?
କୁଳନ୍ତ ବୋଉ ଘରେ ଅଛି। ତାଙ୍କ ମ୍ୟାଡାମ ଆସିଛନ୍ତି ତ, ସେ ଘର ଭିତରେ କଣ ତାଙ୍କର ପ୍ରାକ୍ଟିକାଲ ଗୋଟେ ଚାଲିଛି ଆଉ।
ମ୍ୟାଡାମ ଆସିଛନ୍ତି, ପ୍ରାକ୍ଟିକାଲ ଚାଲିଛି?
ହଁ।
କୋଉ ସାଇନ୍ସ ମ୍ୟାଡାମ ବା?
ଆରେ ସାଇନ୍ସ ମ୍ୟାଡାମ ନୁହଁ ମ, ତାଙ୍କ ଗୋଷ୍ଠୀ ମ୍ୟାଡାମ ଆସିଛନ୍ତି, କଣ ଘର ଭିତରେ ପ୍ରାକ୍ଟିକାଲ ଚାଲିଛି ଆଉ କଣ।
ହଁ ହଉ, ତମେ ଯାଅ, ମୁଁ ଧୁଆ ଧୁଇ ହେଇକି ଯାଉଛି ଘର ଭିତରକୁ। ଆଉ କଣ ପ୍ରାକ୍ଟିକାଲ ଚାଲିଛି ଟିକେ ଯାଇ ଭିତରେ ଦେଖେ। ମାଳତୀ, ଓ ମାଳତୀ, କଣ କି ପ୍ରାକ୍ଟିକାଲ ଚାଲିଛି? ଶଳା ଘଣ୍ଟାଏ ଲାଗୁଛି ଖୋଲିବା ପାଇଁ କବାଟ। ଓ ମାଳତୀ!
ଇଏ କିଏ ଡାକିଲା?
ଆରେ ମୋ ସ୍ୱାମୀ।
ତୁମ ସ୍ୱାମୀ ଯେତେବେଳେ ଡାକିଲା, ମୁଁ କରିଦେବି କରିଦେବି। ମୁଁ କୋଉଠି ପୁରେଇ ଦେ, ମୁଁ କୋଉଠି ପୁରେଇ ନା ନା ମୁଁ କୋଉଠି ବସିବି? ନା ନା ନା,
ମାଳତୀ, ଓହୋ, କଣ ତତେ କବାଟ ଖୋଲିବା ପାଇଁ ଏତେ ସମୟ ଲାଗୁଛି? କଣ ତମ ମ୍ୟାଡାମ ଆଇଛି? କୁଆଡେ ଗଲେ, କୁଆଡେ ଗଲେ, କୁଆଡେ ତମ ମ୍ୟାଡାମ?
ଆରେ ପାଗଳ, ମ୍ୟାଡାମ କଣ ଅଛନ୍ତି? ସେ କେତେବେଳେ ପଳେଇ ଗଲେଣି।
କଣ ବା, ଏଇ କ୍ଷଣା ଥିଲେ, ମୁଁ ଧୋଇ ହବା ଭିତରେ କୁଆଡେ ପଳେଇଲେଣି? ନା ନା, ଏଇଠି କୋଉଠି ଅଛି।
ଆରେ।
ନାହାନ୍ତି, ପଳେଇ ଗଲେ, ତମେ ଦେଖିନା।
ହେଇବା ମ୍ୟାଡାମଙ୍କ ଶାଢୀ ନା କଣ ତୁ କହୁଛୁ ପଳେଇ ଗଲେଣି?
ମ୍ୟାଡାମଙ୍କ ଶାଢୀ କାଇଁ ହବ? ସେ ମୋ ଶାଢୀ, ମୁଁ ଶାଢୀ ରଖିଦେଇଛି।
ତୁ ରଖିଛୁ? ମ୍ୟାଡାମ କେତେବେଳେ ପଳେଇଲେ? ଆରେ ବଲଟା କରିବି ଶଳା ବିଲେଇ ସବୁବେଳେ ଏ ନାଟ କରୁଛି। ଆଉ ପୁଣି ଆଉ ଗୋଟେ ବଲ ବିଲେଇ ପଳେଇଛି ଆଉ।
ନା, ସେଠି କେହି ନାହାନ୍ତି।
ହଁ, ଶଳା ବିଲେଇ ଆଉ ଆଜି ତା ପଇସା। ହେଁ, ଆବେ ଏଟା କି ଏବେ? ଏଇ, ଏଇ, ଇଏ କିଏ? ଇଏ କିଏ ଦେଖିଛ? ଏଇ, ଏଇ, ବାହାରିଆ, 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 ବାହାରିଆ।
ଖେଳ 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 ସବୁ ବାଇଆ ବସାର ଖେଳ। ଖେଳ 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 ସବୁ ବାଇଆ ବସାର ଖେଳ। ଖେଳ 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 ସବୁ ବାଇଆ ବସାର ଖେଳ।
ଓ, ଏଇଆ ହେଇଥିଲା ନା? ବାୟା ବସା ଦେହକୁ ତ ଢାମଣା ଯାଇଥିଲା, ଦେଖିଲା ବେଳକୁ ସେପଟେ ନାଗ ଆଗରୁ ଜଗି ବଇଛି, ଦେଇଛି ଚୋଟ ଧରିକି ଏକାଥରେ ଆଉ।